ପୂର୍ବରୁ ରିଲେ ଆପଣମାନେ ଦେଖିଲେ ମାଣ୍ଡିଆ ଚାଷ କେମିତି ହୁଏ। ଫାଷ୍ଟ ତ ତଳିଘେରା ପ୍ରସ୍ତୁତି, ସେକେଣ୍ଡ ହେଉଛି ବିହନ ଉପଚାର। ତ ଏବେ ଚାଲନ୍ତୁ ଦେଖିବେ ବିହନ କେମିତି ବୁଣାଯାଏ।
ମୁଁ ସୁନା ମାଝୀ, ବିଶ୍ଵ ମା ବସୁମତୀ ଏସ୍ଏଚ୍ଜି ଗ୍ରୁପର ଜଣେ ମୁଁ ସଦସ୍ୟା। ଆମେ ତଳିଘେରା ତିଆରି କରିବା ପୂର୍ବରୁ କିଛି ଗୋବର ବା ଖତ ଗୁଣ୍ଡ କରିକି ଆଗରୁ ଆମେ ଜମିରେ ପକାଇଥିଲୁ। ଆମେ ତଳି ଘେରାରେ ବାଡ଼ି ସାହାଯ୍ୟରେ ବା ଆଙ୍ଗୁଳି ସାହାଯ୍ୟରେ ଗାର ଟାଣିଲୁ। ଏକ ଭାଗ ମାଣ୍ଡିଆରେ ଆମେ 10 ବା 12 ଭାଗ ବାଲି ମିଶାଇ ବିହନ ବୁଣିଲୁ। ତାପରେ ତଳିଘେରା ଉପରେ 1 ଇଞ୍ଚର ଗୁଣ୍ଡ ଗୋବର ଖତ ପକାଇଲୁ। ଶେଷରେ ତଳିଘେରା ଉପରେ ପତଳା ଆବରଣରେ କିଛି ନଡ଼ା ବିଛାଇଲୁ।
ୟା ପରେ ରିଲେ ଆପଣମାନେ ଜାଣିପାରିବେ ବିହନ ବୁଣା ପରେ କ'ଣ ହୁଏ।